ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଏଠି ହରିଶଙ୍କର ମହାପ୍ରଭୁଙ୍କର ଶୁଖା ନଡ଼ିଆ ଆଉ ଶୁଖା ଭୋଗ ସବୁ ଏଠି ଠିକ୍ ଦାମରେ ମିଳିଯାଏ। ଆଉ ସେ ପାଖରେ ହେଉଛି ହରିଶଙ୍କର ପ୍ରସାଦ କେନ୍ଦ୍ର। ଆଉ ସେଠି ଆମର ହରିଶଙ୍କର ପ୍ରସାଦ ମିଳେ, ସେଠି ପାନ ପ୍ରସାଦର ମଣ୍ଡପ ସେଇଟା। ଆଉ ଏ ପାଖରେ କିଛି ବାହାରର ଦୃଶ୍ୟ ଏମିତି। ଏବେ ଖରା ସମୟ। ଆଉ ଏଠି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ସେ ପାଖରେ। ଏଠି ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି ଅଛି ହନୁମାନ ଭଗବାନଙ୍କର। ଆଉ ଏ ପାହାଡ଼ର ନାଁ ତ ସେଇ ଗନ୍ଧମାର୍ଦ୍ଦନ ପର୍ବତ ସେଇଟା ବି। ମାମା, ସେ ପାଖରେ ଆସ। ତାପରେ ଯାଇକି ଆମେ ମନ୍ଦିର ଦର୍ଶନ କରିବା ପାଇଁ ସେ ପାଖରେ ବାଟ। ତ ଏଠି ପ୍ରତିଦିନ ମନ୍ଦିର ଦର୍ଶନ କରିବା ସମୟ ହେଉଛି 11:30 ଠାରୁ ଉପରବେଳା 12:30 ପର୍ଯ୍ୟନ୍ତ ମହାପ୍ରଭୁ ଚଢ଼ାଇ ପାରିବେ ପ୍ରସ୍ତୁତ ମନ୍ଦିରରେ। ଆଉ ସରି, 11:30ରୁ 12:30 ପର୍ଯ୍ୟନ୍ତ ଏଠି ମନ୍ଦିର ବନ୍ଦ ରହେ। ତ କେବେ ବି ଆସିବେ, 11ଟାରୁ 12:30, ଗୋଟେ ଘଣ୍ଟା ମନ୍ଦିର ଏଠି ମହାପ୍ରଭୁଙ୍କର ପ୍ରସାଦ ଚଢ଼ାଇବା ପାଇଁ ମନ୍ଦିରରେ ବନ୍ଦ ରହେ। ତ ବାକି ସବୁ ଟାଇମ୍ରେ ଆପଣ ଆସିପାରିବେ। ମାମା, ଚଷମା ପିନ୍ଧିଦିଅ। ଆଦ୍ୟା, ଚଷମା ପିନ୍ଧିଦିଅ ଆଦ୍ୟା। ମନ୍ଦିର ଦର୍ଶନ କରିବା ପୂର୍ବରୁ ଏଠି ପାଦ ଗୋଡ଼ ହାତ ଧୋଇକି ଦର୍ଶନ କରିବାକୁ ଯାହା ହୁଏ ସବୁ ମନ୍ଦିର ପରି।
କି ତତ୍ତ୍ୱ ଅଛି ଶିବମୟ ପରା ଜଗତ ହୋଇଛି। ଆଜି ତ ଜାଗର ରାତି, ଜଳୁଛି ଦେଖ ଏ ଜ୍ୟୋତି। ଦେବତା ଗନ୍ଧର୍ବ ମିଶି ଦେଖନ୍ତି ମରତି ଆସି। ସେ ଜ୍ୟୋତି ଲାଗି ମୋର ହୋଇଯାଉ ମୁକ୍ତି। ଦ୍ରୁಂ ତନନନନ ନମଃ ଶିବାୟ, ଦ୍ରୁಂ ତନନନନ ମହାଦେବାୟ, ଦ୍ରୁಂ ତନନନନ ତ୍ରିଲୋଚନାୟ, ଦ୍ରୁಂ ତନନନନ ମହେଶ୍ୱରାୟ। ଜଟା ଜୁଟ ଧାରୀ ପ୍ରଭୁ ତ୍ରିଶୂଳ ଧର, ଅର୍ଦ୍ଧଚନ୍ଦ୍ର ଶିରେ ପ୍ରଭୁ କି ମନୋହର। ଜଟା ଜୁଟ ଧାରୀ ପ୍ରଭୁ ତ୍ରିଶୂଳ ଧର, ଅର୍ଦ୍ଧଚନ୍ଦ୍ର ଶିରେ ପ୍ରଭୁ କି ମନୋହର। ଗଙ୍ଗାକୁ ମସ୍ତକେ ଧରି ଧରାକୁ ଆଣିଲ, ଭଗୀରଥ ବଂଶକୁ ପାପେ ଉଦ୍ଧାରିଲ।
ମନ୍ଦିର ଚାରିପାଖେ ଯେଉଁ ଛୋଟ ଛୋଟ ମନ୍ଦିର ଥାଏ, ଏଠି ମହାପ୍ରଭୁ ଭଗବାନଙ୍କର ଜଗନ୍ନାଥଙ୍କର ଏଠି ପ୍ରତିମୂର୍ତ୍ତି ବି ଅଛି, ଛୋଟ ମନ୍ଦିରଟି ଅଛି। ଏଠି ମହାପ୍ରଭୁ ଜଗନ୍ନାଥ ମଧ୍ୟ ଏଠି ପୂଜା ପାଉଛନ୍ତି ହରିଶଙ୍କରଙ୍କ ସହିତ। ବହୁତ ଭଲ ପ୍ଲେସ୍ ଆଉ ବହୁତ ଶାନ୍ତ ଆଉ ପ୍ରକୃତି ପ୍ରେମ ଏଠି ମାନେ ବହୁତ ଭରିକି ଅଛି। ଏଠି ପ୍ରକୃତିର ଅବଦାନ ସବୁ କିଛି।
ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ହରିଶଙ୍କର ନୃସିଂହନାଥ ମନ୍ଦିର ପାଖରେ। ତ ନୃସିଂହନାଥ ଦର୍ଶନ ତ ପୂର୍ବରୁ କରିଥିଲୁ। ନୃସିଂହନାଥ ଦର୍ଶନ କରିକି ଏବେ ଆମେ ହରିଶଙ୍କର ପାଖକୁ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଆକ୍ଚୁଆଲି କ'ଣ କି ପୂଜାପୂଜି କରିକି ବି ଆମେ ବାହାରି ସାରିଲୁଣି। ଆଉ ଆପଣଙ୍କୁ ପୁରା ଭିଡ଼ିଓରେ ସବୁକିଛି ମୁଁ ଦେଖାଇ ସାରିଛି। ଆଉ ବନା ହେଇଛି ବିଶ୍ରାମ ଗୃହ, ଆଉ ଉପରେ ଗୋଟେ ମନ୍ଦିର ବି ଅଛି ସେ ପାଖରେ। ଆଉ ଏଠି କିଛି ଆପଣ ସପିଂ ବଗେରା କରିପାରିବେ, ବହୁତ ଭଲ ଜିନିଷ ଏଠି ମିଳିଯାଏ। ଏଇଠି ଗୋଟେ କୁମ୍ଭୀର ଆଉ ଦେବୀଙ୍କର ଏଠି କିଛି ପ୍ରତିମୂର୍ତ୍ତି ଅଛି। ଆପଣ ଯଦି କିଛି ଫଟୋ ସୁଟିଂ କରିବା ପାଇଁ ଏଠି ଚାହୁଁଥିବେ, ତ ଏଠି ଫଟୋ ଷ୍ଟୁଡ଼ିଓ ଉପରେ ଅଛି। ଆପଣ ଆରାମସେ ଫଟୋ ଆପଣ ଏଠି ସୁଟ୍ କରିପାରିବେ। ଏଠି ସବୁ ଡିଷ୍ଟ୍ରିକ୍ଟ ପରି I love Harishankar ବୋଲି ଲେଖା ହେଇଛି। ଆଉ ଉପରେ ଗଲେ ଆମର ୱାଟରଫଲ୍ଟି ସେ ପାଖରେ ଅଛି। ତ ଚାଲନ୍ତୁ ଦେଖିବା ୱାଟରଫଲ୍। ଆଉ ସେ ୱେଟ୍ କରିଛନ୍ତି, ସେ ଆଗରେ ଆଗରେ ସବୁବେଳେ ଯାଉଛନ୍ତି, ତ ତାଙ୍କ ପଛେ ପଛେ ଆମେ ବାହାରିଲୁ ଏବେ। ଆଉ ପିଲାମାନେ ସେଠି ଦେଖନ୍ତୁ କେମିତି ଖେଳନ୍ତି। ଆପଣମାନେ ପିଲାମାନେ ସେଠି ଖେଳିଥିବେ। ଏଠି ବି ନୃସିଂହନାଥ ପରିକା ଉପରେ ଆମର ଯେଉଁ ୱାଟରଫଲ୍ କାନ୍ଥରେ କାନ୍ଥରେ ସିଡ଼ି ଅଛି। ଆଉ ଏଠି ଯିବା ବାଟରେ ଆପଣ ଆରାମସେ ଯିବେ, ନହେଲେ ଖସଡ଼ି ଯାଇ ପଡ଼ିବେ। ତ ଏଠି ମାନେ ଏମିତି ଗାଧଉଛନ୍ତି। ଫାଇନାଲି ମନ୍ଦିର ଦର୍ଶନ କରିକି ବାହାରିଲୁ ୱାଟରଫଲ୍ ଦେଖିବା ପାଇଁ। ତ ଚାଲନ୍ତୁ ୱାଟରଫଲ୍ ଦେଖିବା। ଏଠି ୱାଟରଫଲ୍ ବହୁତ ସୁନ୍ଦର। ଆଉ ଖାସ କରିକି ଏଠି ସବୁ ଜାଗାକୁ ସିଡ଼ି ଫିଡ଼ି ସବୁ ମାନେ ସିଡ଼ି ଫିଡ଼ି ଚଢ଼ିବାକୁ ହିଁ ପଡ଼ିବ। ବହୁତ ସାରା ସିଡ଼ି ଏଠି ଅଛି, ଯୁଆଡ଼େ ଯିବେ ସିଡ଼ି ହିଁ ଚଢ଼ିବାକୁ ପଡ଼ିବ। ସେଥିପାଇଁ ଆପଣ ଥକିଯିବେ ନିହାତି। ଆଉ ପୂଜା ବି ସେଥିପାଇଁ ରହି ରହି ଆସୁଛନ୍ତି। ତ ଚାଲନ୍ତୁ ଦେଖିବା ୱାଟରଫଲ୍। ଆଉ ସେ ପାଖରେ କିଛି ବହୁତ ନଜାରା, ବହୁତ ବଢ଼ିଆ ଭ୍ୟୁ ମିଳିବ ଆପଣମାନଙ୍କୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏମିତି କିଛି ଝରଣା ବହି ବହି ତଳକୁ ଯାଉଛି। ଆଉ ଗନ୍ଧମାର୍ଦ୍ଦନ ପାହାଡ଼ ଉପରର ଭ୍ୟୁ କିଛି ଏମିତି ଦେଖାଯାଉଛି ଏଠି। ଆଉ ବହୁତ ବହୁତ ମାନେ ଏଠି ପାଣିର ସ୍ରୋତଟା ବହୁତ ବହୁତ ହେଉଛି। ପୂଜାରୀ ସେମିତି ଉଠଉଛନ୍ତି। ଆହୁରି ଉପରକୁ ମଧ୍ୟ ରାସ୍ତା ଅଛି ସେ ପାଖକୁ। ତ ସେଠିକି ଯିବା ପାଇଁ ହେଲେ ବହୁତ ମାନେ ସିଡ଼ି ଚଢ଼ି ଚଢ଼ି ଯିବାକୁ ପଡ଼ିବ ସେଠିକି ଯିବାକୁ ହେଲେ। ପୂଜା ପାଣି ପାଖକୁ ଯାଉନି।
ଜଟାଧାରୀ ରୁଦ୍ର ବ୍ରହ୍ମ ଶଙ୍ଖ ଡମରୁ ବାଜୁଛି ଧମ୍, ଓଡ଼ିଶା ଅରଗ ଶିବ ଶଙ୍କର।
ତ ସାଙ୍ଗମାନେ, ୱାଟରଫଲ୍ଟି ଆପଣଙ୍କୁ କେମିତି ଲାଗିଲା? ଆଉ ହରିଶଙ୍କର ନୃସିଂହନାଥ କମ୍ପେୟାର ତ କରିହେବନି, କାହିଁକି ଭଗବାନଙ୍କ ସ୍ଥାନ। ବଟ୍ ଏଠି ଆପଣ ଗୋଟେ ଜିନିଷ ଧ୍ୟାନ ଦେବେ କି ଛୋଟ ପିଲାମାନେ ଯେମିତି କାହାର ପାଦ ନ ଖସେ, କାହିଁକିନା ବହୁତ ହାଇଟ୍ ଜାଗା ଆଉ ବହୁତ ଡାଉନ୍ ଜାଗା, ଆଉ ପଥର ଖସିଗଲେ ଗୋଡ଼ ହାତ ସବୁ କିଛି ଡ୍ୟାମେଜ୍ ହେଇପାରେ। ତ ବହୁତ ଭଲ, ବହୁତ ବ୍ୟୁଟିଫୁଲ୍ ପ୍ଲେସ୍। ତ ମୁଁ ବୁଲେଇକି ଦେଖାଉଛି ସବୁଆଡ଼େ। ବହୁତ ମସ୍ତ ଜାଗା। ଓଡ଼ିଶାରେ ଭାବୁଛି ଆଠୁ ଆଉ ବେଷ୍ଟ ଜାଗା କିଛି ବି ନଥାଇପାରେ। ଟପ୍ 5 ବେଷ୍ଟ ପ୍ଲେସ୍ ଭିତରେ ଗୋଟିଏ ପ୍ଲେସ୍ ହେଉଛି ଆମର ହରିଶଙ୍କର ନୃସିଂହନାଥ। ଆଉ ଲୋକମାନେ ସେ ପାଖରୁ ବି ଆସୁଛନ୍ତି, ଯେଉଁ କହୁଥିଲି ବ୍ରିଜ୍ ଉପରୁ, ସେ ପାଖକୁ ଆହୁରି ଅଧିକା ବାଟ ଅଛି ଯିବା ପାଇଁ। ତ ଆମେ ସେ ପାଖକୁ ଆଉ ଯାଇପାରୁନୁ, ଟାଇମ୍ ହେଲାଣି, ତ ଘରକୁ ଯିବା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆମେ ଏଇଠି ରଖୁଛୁ। Bye bye,